ଉବୁଟୁବୁ ଅର୍ଜୁନ କପୁର। ଦକ୍ଷିଣ ଭାରତୀୟ ଅଭିନେତ୍ରୀଙ୍କୁ ପସନ୍ଦ କରୁଛନ୍ତି ଅର୍ଜୁନ। ପ୍ରେମରେ ଅଧିକ ଦିନ ତିଷ୍ଠି ପାରିବେ ତ ଅର୍ଜୁନ? ପୁଣି ଚର୍ଚ୍ଚାରେ ବଲିଉଡ ଅଭିନେତା ଅର୍ଜୁନ କପୁର। ଦୀର୍ଘ ଦିନ ହେବ ନିଜ ପୁରୁଣା ପ୍ରେମକୁ ନେଇ ବେଶ୍ ବିବାଦ ଘେରରେ ଥିଲେ ଅର୍ଜୁନ। ଅନେକ ଦିନ ହେବ ମଲାଇକାଙ୍କ ସହ ପ୍ରେମ ସମ୍ପର୍କରେ ରହିଥିଲେ ଅର୍ଜୁନ କପୁର। ବର୍ତ୍ତମାନ ମଲାଇକାଙ୍କୁ ଭୁଲି ଆଉ ଜଣେ ନୂଆ ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିଛନ୍ତି ଅର୍ଜୁନ। କୁହାଯାଉଛି, ଆଉ ବଲିଉଡ ନୁହେଁ, ସିଧା ଦକ୍ଷିଣ ଭାରତୀୟ ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିଛନ୍ତି ବଲିଉଡ ଅଭିନେତା ଅର୍ଜୁନ କପୁର। ଏହି ଖୁସି ଖବର ସାମ୍ନାକୁ ଆସିବା ପରେ ତାଙ୍କ ଫ୍ୟାନ୍ ମାନେ ଖୁସି ହୋଇଛନ୍ତି। କାରଣ ଅନେକ ଦିନ ହେବ ନିଜ ସ୍ୱାସ୍ଥ୍ୟ, ପ୍ରେମ ଆଦି ବିଭିନ୍ନ ସମସ୍ୟାକୁ ନେଇ ମାନସିକ ଦୁଶ୍ଚିନ୍ତାରେ ଥିଲେ ଅର୍ଜୁନ। ଆଉ ଏବେ ସେସବୁରୁ ବାହାରି ପ୍ରେମରେ ପଡ଼ିଛନ୍ତି ଅର୍ଜୁନ କପୁର। ଅର୍ଜୁନ ଏବେ କୁଆଡ଼େ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ସାମନ୍ଥାଙ୍କ ପ୍ରେମରେ ପଡ଼ିଛନ୍ତି ବୋଲି ଆଲୋଚନା ହେଉଛି। ନାଗା ଚୈତନ୍ୟଙ୍କ ଠାରୁ ଅଲଗା ହେବା ପରେ ସାମନ୍ଥା ଏବେ ସିଙ୍ଗିଲ ଅଛନ୍ତି। ସେହିଭଳି ଅର୍ଜୁନ କିଛି ଦିନ ତଳେ ମଲାଇକାଙ୍କ ଠାରୁ ଅଲଗା ହେବା ଖବର ସୁନିଶ୍ଚିତ କରିଥିବା ବେଳେ ସାମନ୍ଥା ମଧ୍ୟ ନାଗା ଚୈତନ୍ୟଙ୍କ ସହ କିଛି ବର୍ଷ ହେବ ଅଲଗା ହୋଇସାରିଛନ୍ତି। ନାଗା ଚୈତନ୍ୟଙ୍କ ସହ ବିବାହ ବିଚ୍ଛେଦ ପରେ ସାମନ୍ଥାଙ୍କର ନାଁ ଅନେକ ଅଭିନେତାଙ୍କ ସହ ଯୋଡ଼ା ହୋଇ ଅନେକ ଆଲୋଚନା ହୋଇଥିଲା। ଆଉ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ସାମନ୍ଥା କୁଆଡ଼େ ଅର୍ଜୁନଙ୍କ ପ୍ରେମରେ ପଡ଼ିଛନ୍ତି। ଅର୍ଜୁନ କପୁର ମଧ୍ୟ ଟଲିଉଡ ଅଭିନେତ୍ରୀଙ୍କ ପ୍ରତି ଆଗ୍ରହୀ ଅଛନ୍ତି। ବହୁ ଦିନ ବ୍ୟବଧାନ ପରେ ଅର୍ଜୁନ 2024ରେ ସିଂଘମ ରିଟର୍ଣ୍ଣ ଜରିଆରେ ଜବରଦସ୍ତ କମବ୍ୟାକ୍ କରିଛନ୍ତି। ଉଭୟ ଅର୍ଜୁନ ଏବଂ ସାମନ୍ଥାଙ୍କ ପ୍ରଶଂସକଙ୍କ ପାଇଁ ଏହା ଏକ ବଡ଼ ଆଶ୍ଚର୍ଯ୍ୟଜନକ ଖବର। କାରଣ କେହି କେବେ ଭାବିନଥିଲେ ଯେ ଏହି ଦୁଇ କଳାକାର କେବେ ଏପରି କରିପାରିବେ। ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରରେ ଖୁବ୍ ଲୋକପ୍ରିୟ ଅଭିନେତ୍ରୀ ହେଉଛନ୍ତି ସାମନ୍ଥା। ତେବେ ଏମାନଙ୍କ ପ୍ରେମ ସମ୍ପର୍କ ଏବେ ସାମ୍ନାକୁ ଆସିବା ପରେ ଚର୍ଚ୍ଚା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।